ଜୟ ଜଗନ୍ନାଥ। ଆମେ ଏବେ ପୁଅର ଚୁଟି ପକେଇକି ପୂଜା କରିକି ତାପରେ ଆମେ ଏବେ ବାହାରିଲୁ। ଏବେ ଯିବୁ ଆମେ ଦୀଘା ଜଗନ୍ନାଥ ମନ୍ଦିର। ତ ଯିବା ପୂର୍ବରୁ ଆମେ ଆସିକି ଏଇଠି ଗୋଟେ ଚନ୍ଦନେଶ୍ୱରରେ ଲସି ପିଇବା ପାଇଁ ଏଇଠି ଆମେ ୱେଟ୍ କରିଛୁ। ଆମ ସହିତ ଯେଉଁ ଭାଇନା ଆସିଥିଲେ, ଭାଇନାଙ୍କର ଲସି ଦୋକାନ ଚିହ୍ନା ଅଛି, ତାଙ୍କର ଗୋଟେ ରିଲେଟିଭ୍ସ ହେବେ। ତ ସେଇଠି ଠିଆ ହେଇକି ସେମାନେ ଲସି ଆଣୁଛନ୍ତି। ଦେଖ, ଗଲାବେଳେ କେମିତି ତାର ଚୁଟି ଥିଲା, ଆସିଲା ପୁରା ଟକଲା ହେଇଯାଇଛି ଆମ ବିଟୁ। ବହୁତ ବଢ଼ିଆ ଲସି ଥିଲା। ତ ମାନେ ଓଡ଼ିଶାର ଲସି ସବୁଠୁ ବେଷ୍ଟ ଲସି। ତ ଆମକୁ ଲସି ଆଣିକି ଦେଲେ, ତ ଲସି ପିଉଛୁ। ପୁଅ ମୋତେ ଜମାରୁ ପିଇ ଦେଉନଥିଲା, ଫିର୍ ବି ବଡ଼ ମୁସ୍କିଲରେ ପିଇଲି। ପିଇ ସାରିଲା ପରେ ତାକୁ ଏଠି ଥଣ୍ଡା ମଗେଇକି ତାକୁ ପିଉଥିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଦୀଘା ଜଗନ୍ନାଥ ମନ୍ଦିର। ତ ଏଠି ପହଞ୍ଚିଲା, ଏଇଟା ମାନେ କ'ଣ କହିଲ, ଖାଲି ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। ଯେମିତି ଆମର ପୁରୀ ଜଗନ୍ନାଥ ଗଲେ ଯେଉଁ ଶାନ୍ତି ମିଳେ, ଏଠି ମାନେ ଜଷ୍ଟ ଏମିତି ବୁଲି ପାରିବ, ଫଟୋ ଉଠାଇ ପାରିବ, ଭିଡ଼ିଓ ବନେଇ ପାରିବ। ନହେଲେ ମାନେ ପୁରୀ ଭଳିଆ ଫିଲିଙ୍ଗସ୍ ତ ଏଠି ବିଲକୁଲ ବି ଆସିବନି। ତାପରେ ଏଠି ଦେଖ, ଆମ ବିଟୁ ପୁରା ଦୁଷ୍ଟ, ତା ଦାଦା ହାତ ଗୋଟେ, ବାପା ହାତର ଗୋଟେ ଧରିକି ଚାଲୁଛନ୍ତି ଆମର ସାବଜି। ତାପରେ ଦେଖ, ମାନେ ଆକ୍ଚୁଆଲି ବହୁତ ବଢ଼ିଆ ମୌସମ ବି ଥିଲା, ଟିକେ ବର୍ଷା ଉଠେଇଥିଲା, ତ ସେଥିପାଇଁ ଆମକୁ ଆରାମସେ ବୁଲି ପାରିଲୁ ପୁରା। ତ ବୁଲିକି ଆସିକି ପୁରା ଆକ୍ଚୁଆଲି ଝାଳ ବି ବହୁଛି, କିନ୍ତୁ ବର୍ଷା ଉଠେଇଛି। ଦେଖ, ଟୋଟାଲି ତା ବାପା ହାତ ଛାଡ଼ି ଦେଉଛି, ତା ଦାଦାଙ୍କ ହାତ ଛାଡ଼ି ଦେଉଛି, ମାନେ କାହା ହାତ ଧରିବନି, ସେ ଏକା ଏକା ଚାଲିବ। ବାର ବାର ଏଠିକି ଚାଲା, ସେଠିକି ଚାଲା, ତାକୁ କେତେ ଧରିବ? ଦେଖ, କେହି କି ତାକୁ ଧରିବ ହିଁ ନାହିଁ, ନିଜ ଇଚ୍ଛା। ତା ବାପା ହାତ ଧରି କେତେ ବାଟ ଆସିଲା, ଏଇନେ ଦେଖ ଛଡ଼ଉଛି, ଛାଡ଼ ଛାଡ଼ କହିକି ଛଡ଼େଇ ଦେଉଛି। ତାପରେ ଏବେ ତା ବାପା ବି ତାକୁ ଛାଡ଼ିଦେଲେ ଲାଷ୍ଟକୁ। ତାର ଆରାମସେ ବୁଲିଲା। ଟୋଟାଲି ଘରକୁ ଯିବାର ମାନେ ଆମେ ଟାଇମ୍ ହେଲାଣି, ଆମେ ଗଲେ ଆହୁରି ଆମେ ଦୀଘା ସି ବିଚ୍ ବି ଯିବୁ। ଫିର୍ ବି ଦେଖ ତାର ଖେଳିବାରେ ମସ୍ତ। ତାପରେ ଆସିକି ତା ବାପାକୁ ବି ଧରିବା ପାଇଁ ଦେଉନି ନିଜକୁ। ଏଇନେ ବସିନି ପୁଷ୍ପାରାଜ। ଆକ୍ଚୁଆଲି ଫୋନ୍ ତ ତାକୁ ମୁଁ ଦେଖାଏନି, କିନ୍ତୁ ସେ କେଉଁଠି ଦେଖିଦେଇଛି ପୁଷ୍ପାରାଜ। ଏଇନେ ଦେଖ ତା ଷ୍ଟାଇଲ୍କୁ ଦେଖୁଥାଅ ହେଲା, ଏମିତି ପୁରା ପୁଷ୍ପାରାଜ ଭଳିଆ, ଅଲ୍ଲୁ ଅର୍ଜୁନ ଭଳିଆ କେମିତି ପୋଜିସନ୍ କରିକି ଚାଲୁଛି ପୁଷ୍ପାରାଜ ଆମର। ତାପରେ ଆମର ଟାଇମ୍ ବି ହେଇ ଆସୁଥିଲା, ମୁଁ ଭିଡ଼ିଓ ବନଉ ବନଉ। ତାପରେ ଆମେ ଭିଡ଼ିଓ ପୁରା ବନେଇ ସାରିଲା ପରେ ତାକୁ ଆମେ ଆସିବୁ ଏବେ ଦୀଘା ମାନେ ସି ବିଚ୍ ଆସିବାର ଅଛି। ତ ଆମେ ଆସି ପହଞ୍ଚିଗଲୁ ସି ବିଚ୍। ବିଲକୁଲ ବି ଟାଇମ୍ ନଥିଲା ଆମ ପାଖରେ, ସେଥିପାଇଁ ଆମେ ଖାଲି ଟିକେ ମାନେ ଏମିତି ବାହାରୁ ବାହାରୁ ପୁରା ମାନେ ମଝିକି ବି ଗଲୁନି, ପୁରା ମାନେ ସମୁଦ୍ର କୂଳକୁ ବି ବାହାରୁ ବାହାରୁ ଖାଲି ଟିକେ ବୁଲିକି ଦେଖିକି ପଳେଇ ଆସିଲୁ। ନେକ୍ସଟ ଟାଇମ୍ କେବେ ଆସିଲେ ତ ପକ୍କା ବୁଲିବା ପାଇଁ ଯିବୁ। ଆଜି ଟୋଟାଲି ଟାଇମ୍ ହେଉନଥିଲା, କିନ୍ତୁ ବହୁତ ବଢ଼ିଆ ସେ ଚୁଟି ପକେଇକି।